ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆମର ଏହି ଚ୍ୟାନେଲ୍ ଓଡ଼ିଶା ଏଜୁକେସନ୍ 360ରେ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଆରମ୍ଭ କରିବା ତା ପୂର୍ବରୁ କହି ରଖିବି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜିର ପ୍ରଥମ ପ୍ରଶ୍ନ ଦେଖିନେବା। ଦର୍ଶକ ବନ୍ଧୁ, ପ୍ରଥମ ପ୍ରଶ୍ନ, ଯେତେବେଳେ ଜଣେ ଝିଅ ବୟସ୍କ ଲୋକଙ୍କୁ ନଇଁକି ମୁଣ୍ଡିଆ ମାରେ, ତାର କ'ଣ ଦେଖାଯାଏ? ପ୍ରଶ୍ନଟି ଆଉଥରେ କହି ରଖିବା, ଯେତେବେଳେ ଜଣେ ଝିଅ ବୟସ୍କ ଲୋକଙ୍କୁ ମୁଣ୍ଡିଆ ମାରେ, ତାର କ'ଣ ଦେଖାଯାଏ? ଯଦି ଦର୍ଶକ ବନ୍ଧୁ, ପ୍ରଶ୍ନର ଉତ୍ତର ଜଣାଥାଏ, 10 ସେକେଣ୍ଡ ସମୟ ଭିତରେ ଉତ୍ତର କମେଣ୍ଟ ମାଧ୍ୟମରେ ଦେଇପାରିବେ। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଆନ୍ସରଟି ହେଉଛି ଝିଅର ସଂସ୍କାର ଦେଖାଯାଏ, ଯାହାକି ସେ ନଇଁକି ମୁଣ୍ଡିଆ ମାରିବା ସମୟରେ। ପରବର୍ତ୍ତୀ ପ୍ରଶ୍ନ, ସେଇଟା କ'ଣ ଯାହା ମାସକୁ ଥରେ ଆସେ, 24 ଘଣ୍ଟା ପରେ ଚାଲିଯାଏ? ସେଇଟା କ'ଣ ଯାହା ମାସକୁ ଥରେ ଆସେ, 24 ଘଣ୍ଟା ପରେ ଚାଲିଯାଏ? ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଆନ୍ସରଟି ହେଉଛି ତାରିଖ, ଯାହାକି ଯେଉଁ ତାରିଖ ସେ ବର୍ଷକୁ ଥରେ ଆସେ, ଯାହାକି 24 ଘଣ୍ଟା ପରେ ଚାଲିଯାଇଥାଏ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଏମିତି ଏକ ଜିନିଷ ଯାହାକୁ ଖାଇବାକୁ କିଣନ୍ତି କିନ୍ତୁ ଖାଆନ୍ତି ନାହିଁ। ପ୍ରଶ୍ନଟି ଶୁଣିଲେ, ଯଦି ଏ ପ୍ରଶ୍ନର ଉତ୍ତର ଆପଣଙ୍କୁ ଜଣାଥାଏ, କମେଣ୍ଟ ମାଧ୍ୟମରେ ଦେଇଦିଅନ୍ତୁ। ତେବେ ଏହାର ସଠିକ୍ ଆନ୍ସରଟି ଜାଣିବା। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସରଟି ହେଉଛି ପ୍ଲେଟ୍, ଯାହାକି କିଣାଯାଏ ଖାଇବା ପାଇଁ କିନ୍ତୁ ତାକୁ ଖାଇନଥାଏ। ପରବର୍ତ୍ତୀ ପ୍ରଶ୍ନ, ଉପରୁ କିସ୍ କରାଯାଏ, ମଝିରୁ ଧରାଯାଏ, ତଳୁ ନିଆଁ ଲଗାଯାଏ, ତାହା କ'ଣ? ପ୍ରଶ୍ନର ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ଦେଇପାରିବେ। ଉପରୁ କିସ୍ କରାଯାଏ, ମଝିରୁ ଧରାଯାଏ, ତଳୁ ନିଆଁ ଲଗାଯାଏ, ତାହା କ'ଣ? ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଆନ୍ସରଟି ହେଉଛି ସିଗାରେଟ୍, ଯାହାକି ପ୍ରଥମେ କିସ୍ ବା ମୁହଁରେ ଓଠରେ ଲଗାଯାଏ, ତାକୁ ମଝିରୁ ଧରାଯାଏ, ତଳେ ନିଆଁ ଲଗାଯାଏ। ପରବର୍ତ୍ତୀ ପ୍ରଶ୍ନ, ସେ ଜିନିଷଟି କ'ଣ ଯାହା ଆମର କିନ୍ତୁ ବ୍ୟବହାର କରନ୍ତି ଅନ୍ୟମାନେ? ତ ପ୍ରଶ୍ନଟି ବୁଝିପାରିଥିବେ, ସେ ଜିନିଷଟି କ'ଣ ଯାହା ଆମର କିନ୍ତୁ ବ୍ୟବହାର କରନ୍ତି ଅନ୍ୟମାନେ? ତେବେ ଦର୍ଶକ ବନ୍ଧୁ, ସମୟ ସରିଛି। ଏହାର ଉତ୍ତର ଜଣାଥିଲେ କମେଣ୍ଟ ମାଧ୍ୟମରେ ଦେଇଦିଅନ୍ତୁ। ଏହାର ସଠିକ୍ ଆନ୍ସରଟି ହେଉଛି ନିଜର ନାମ, ଯାହାକି ଆମ ନାମକୁ ଆମେ ବାରମ୍ବାର କହିନଥାଏ କିନ୍ତୁ ଅନ୍ୟମାନେ ବ୍ୟବହାର କରିଥାନ୍ତି। ତ ଆଶା କରୁଛି ଆଜିର ଏହି ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଏପରି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ହେବ ଆଗାମୀ ଭିଡ଼ିଓ।